ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏ ଭଗ୍ନାଂଶର ପାର୍ଟ 2 ଭିଡ଼ିଓଟିକୁ। ପ୍ରଥମ ପାର୍ଟରେ ଆମେ ଦେଖିଥିଲେ ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାରର, ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ଏବେ ଆମେ ପାର୍ଟ 2ରେ ଦେଖିବା ବଡ଼ ସାନ ଭଗ୍ନାଂଶ ଆମେ କେମିତି ଚିହ୍ନିବା। ତିନି ପ୍ରକାର କଣ୍ଡିସନ୍ ଆମର ଅଛି। ଲବ ସମାନ ହେଇଥିବ କିମ୍ବା ହର ସମାନ ହେଇଥିବ କିମ୍ବା କୌଣସିଟି ସମାନ ନଥିବ, ଆମେ ସମହର କରିକି ତା ଭିତରୁ ବଡ଼ ଆଉ ସାନ କେଉଁଟା ବାଛିବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିବା, ଯଦି ଆମ ପାଖରେ ଲବ ସମାନ ଥିବ ତାହେଲେ ଆମେ ସେ ଭିତରୁ ସାନ ଆଉ ବଡ଼ ଭଗ୍ନାଂଶଟିକୁ କେମିତି ବାଛିବା। ଦେଖନ୍ତୁ, ଏଠି ଆମ ପାଖରେ ଚାରୋଟି ଭଗ୍ନାଂଶ ଅଛି, ଯାହାର ଲବ ଏକା ଅଛି, ମାନେ 3 ଅଛି ଏବଂ ହର ଅଲଗା ଅଛି। ତାହେଲେ ଆମେ ଏଠି କେମିତି ବଡ଼ ସାନ ବାଛିବା ନା, ଯେଉଁ ହରଟି ଆମର ସାନ ଥିବ ସେଇ ଭଗ୍ନାଂଶଟି ଆମର ବଡ଼ ହେବ। ଏଠି ହର ଅଛି ସାନ ସବୁଠୁ 4, 3/4 ସବୁଠୁ ବଡ଼, ତାଙ୍କ ପରେ ଆସିବ 3/5, ନେକ୍ସଟ ଆସିବ 3/7, ଆଉ ସବୁଠୁ ସାନ ସଂଖ୍ୟାଟି କେଉଁଟା ଆସିବ ନା 3/8। କାହିଁକି ନା ତାର ହର ହେଉଛି ବଡ଼। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ତିନୋଟି ସଂଖ୍ୟା ଆମ ପାଇଁ ଦେଇଦେଇଛି। ତିନୋଟି ସଂଖ୍ୟାରୁ ବଡ଼ ସାନ ପଚାରିଛି, କିନ୍ତୁ ହର ସମସ୍ତଙ୍କର ସମାନ ବା 7 ରହିଛି। ତାହେଲେ ଆମେ ଏଠି କେମିତି କାହାକୁ ବଡ଼ ବୋଲି ଦେଖିବା ନା, ଆମ ପାଇଁ ବଡ଼ ହେବ ଯେଉଁ ସଂଖ୍ୟାର ଲବଟି ବଡ଼ ଥିବ। ଏଠି ଲବ ହେଉଛି 4ର ବଡ଼, ତେଣୁ ଆମର ବଡ଼ ସଂଖ୍ୟା ହେବ 4, ତାପରେ ତାଠୁ ସାନ ହେବ 3, ଆଉ ସଭା ସାନ ହେବ 2/7। ଯାହାର ଲବ ସାନ ଥିବ ସେ ସଂଖ୍ୟାଟି ସାନ ହେବ, ଯାହାର ଲବ ବଡ଼ ଥିବ ସେ ସଂଖ୍ୟାଟି ବଡ଼ ହେବ। ଦେଖନ୍ତୁ, ଏଠି ଭଗ୍ନାଂଶ ଦେଇଛି, ଭଗ୍ନାଂଶର ହର ସମାନ ନାହିଁ, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ସମହର ବିଶିଷ୍ଟ କରିବାକୁ ପଡ଼ିବ। ସମହର ବିଶିଷ୍ଟ କରିବା ପାଇଁ ହେଲେ ଆମକୁ ହର ଗୁଡ଼ିକର ଲସାଗୁ କାଢ଼ିବାକୁ ପଡ଼ିବ। ହର ଗୁଡ଼ିକର ଲସାଗୁ 5, 2, 5, ଏମାନଙ୍କର ଲସାଗୁ ଯଦି ଆମେ କାଢ଼ିବା କେତେ ହେବ ନା ଲସାଗୁ ହେବ 10। ଆମେ 10କୁ ବେସ୍ କରିକି ଏସବୁ ଭଗ୍ନାଂଶ ଗୁଡ଼ିକ ଲେଖିବା। କ'ଣ କରିବା ନା 5କୁ 10 ଦ୍ୱାରା ହରିଲି ହେଲା, ତେଣୁ 3 ଗୁଣନ 2 ଡିଭାଇଡ଼େଡ଼ ବାଇ 5 ଗୁଣନ 2 କେତେ ହେଉଛି ଏଇଟା ନା 6/10। ସେଇଭଳି ଆମେ ଏ ଦୁଇଟା ଅଙ୍କ ଗୁଡ଼ିକ ମଧ୍ୟ ଲେଖିବା, 5/10 ନା 2 ଗୁଣିଲେ 4/10। ଦେଖିଲେ, ଦେଖିପାରୁଥିବେ, ଆମେ ତିନୋଟି ଯାକ ଭଗ୍ନାଂଶର ହର ସମାନ କରିଦେବା। ବର୍ତ୍ତମାନ ଆମେ କହିପାରିବା ଯେ କେଉଁଟା ବଡ଼, କେଉଁଟା ସାନ। କେଉଁଟା ବଡ଼ ହେବ ନା ଯାହାର ଲବ ବଡ଼ ଥିବ ସେଇଟା ବଡ଼ ହେବ, ଯାହାର ଲବ ସାନ ଥିବ ସେଇଟା ସାନ ହେବ। ତା ମାନେ ଏଇଟା ବଡ଼ ହେଲା, ସେଇ ଅନୁସାରେ 3/5 କେତେ ବଡ଼ ହେଇଗଲା, ତାଠୁ ସାନ ହେଲା କେତେ 1/2, ତାଠୁ ସାନ ହେଇଗଲା କେତେ ନା 2/4। ଏଇଟା ସବୁଠୁ ବଡ଼, ଏଇଟା ସବୁଠୁ ସାନ। ଯଦି ଏଇଟା ତ ଗଲା ସମହର ବିଶିଷ୍ଟ କରିକି ଆମେ କଲେ। ଏବେ ଦେଖିବା ଯେ ଆମ ପାଖରେ ଆଉ ଗୋଟେ ମେଥଡ଼ ଅଛି ବା ପ୍ରଣାଳୀ ଅଛି, ଯାହାଦ୍ୱାରା କି ଆମେ ବହୁତ ସହଜରେ ଜଣେ ଭଗ୍ନାଂଶ ଦେଇଛି, ଆମେ ସେ ଭଗ୍ନାଂଶରୁ ବଡ଼ ଆଉ ସାନ କେମିତି କାଢ଼ିପାରିବା, ବହୁତ ସହଜରେ କାଢ଼ିପାରିବା। ଚାଲ ଦେଖିବା। ଭଗ୍ନାଂଶ ଅଛି, ଆମକୁ ପଚାରିଛି ଯେ ଆ ଭିତରୁ ବଡ଼ କେଉଁଟା, ସାନ କେଉଁଟା ବାଛିବା ପାଇଁ। ତେଣୁ ଆମେ କ'ଣ କରିବା ନା ସମହର ବିଶିଷ୍ଟ ମଧ୍ୟ କରିକି କରିପାରିବା। ଯେହେତୁ ଲବ ସମାନ ନାହିଁ କି ହର ସମାନ ନାହିଁ, ତେଣୁ ଆମେ ଡାଇରେକ୍ଟ ଦେଖିକି ଆକୁ କହିପାରିବାନି, ଆମେ ଆକୁ ସମହର ବିଶିଷ୍ଟ କରିକି ମଧ୍ୟ କରିପାରିବା। ତାକୁ ଯଦି ନ କଲେ ତାହେଲେ ଆଉ ଗୋଟେ ପ୍ରଣାଳୀ ଅଛି ଯେଉଁଦ୍ୱାରା କି ଆମେ କରିପାରିବା। କ'ଣ ନା ବଡ଼ ଆଉ ସାନ କେଉଁଟା ବାଛିପାରିବା। ଆମେ କ'ଣ କରିବା ନା ବଜ୍ର ଗୁଣନ କରିକି ମଧ୍ୟ କରିପାରିବା। ବଜ୍ର ଗୁଣନ କରିବା ଏବଂ ଉପରେ ଲେଖିବା। 5କୁ 3କୁ ଗୁଣିକି ଏଠି ଲେଖିବା, 7କୁ 2କି ଗୁଣିକି ଏଠି ଲେଖିବା। 5 3 ହେଇଗଲା 15, 7 ଦୁଗୁଣେ ହେଇଗଲା 14। 15 ଆଉ 14 ଭିତରେ ବଡ଼ କିଏ ରହୁଛି ନା 15 ବଡ଼ ରହୁଛି। ଯେହେତୁ 15 ବଡ଼ ରହୁଛି, ତେଣୁ 3 ଆଉ 7, 3/7 ଆଉ 2/5 ଭିତରେ କିଏ ବଡ଼ ରହିବ ନା 3/7 ସଂଖ୍ୟାଟି ଆମର ବଡ଼ ରହିବ। ଆଉ ସାନ କିଏ ରହିବ ନା 2/5 ସଂଖ୍ୟାଟି ସାନ ରହିବ। ଆମେ ଏଇଭଳି ଭାବରେ ମଧ୍ୟ ଦୁଇଟି ଭଗ୍ନାଂଶ ଯଦି ଅଛି, ତାଙ୍କ ଭିତରୁ ବଡ଼ ଆଉ ସାନ କାଢ଼ିପାରିବା।